ମର୍ଣ୍ଣିଂ, ମୁଁ ଲିପ୍ସା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍ ଅଫ୍ ଲିପ୍ସା। ଆଉ ଆଜି ହେଉଛି ରକ୍ଷାବନ୍ଧନ, ତ happy Rakshabandhan to all of you. ଆଶା କରୁଛି କି ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଭଲରେ ସେଲିବ୍ରେଟ୍ କରୁଥିବେ ଘରେ ରହିକି, ଆଉ ଭଲରେ ସେଲିବ୍ରେଟ୍ କରୁଥିବେ। ଭଲରେ ବି ସେଲିବ୍ରେଟ୍ କରନ୍ତୁ, କାହିଁକିନା ଏଇ ରାକ୍ଷୀ ପୂର୍ଣ୍ଣିମାରେ ତ ଆମେ କାହା ଘରକୁ ବି ଯାଇପାରିବାନି। ଆଉ ମୁଁ ତ ମୋ ଭାଇମାନଙ୍କୁ ବହୁତ ମିସ୍ କରୁଛି। ଆପଣମାନେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ? ଆପଣମାନେ ଆପଣମାନଙ୍କ ଭାଇମାନଙ୍କୁ ମିସ୍ କରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ ଜଣାଇବେ। ଆଉ ଆଜି ମୁଁ ଆପଣମାନଙ୍କୁ କହିଥିଲି ଆଗ ଭିଡ଼ିଓରେ ଯେ ଆପଣମାନଙ୍କ ପାଇଁ କିଛି ଗୋଟେ ଖାସ୍ ନେଇକି ଆସିବି, କିନ୍ତୁ I am so sorry, ମୁଁ ମାନେ ମୋର ଖାସ୍ ଭିଡ଼ିଓ ମୁଁ ନେଇକି ଆସିପାରୁନି, କାହିଁକିନା ମୁଁ ମୋ ଭାଇମାନେ ତ ଓଡ଼ିଶାରେ ରହୁଛନ୍ତି, ମୁଁ ତ ବାହାରେ ରହୁଛି। କିନ୍ତୁ ମୁଁ ଏଠି ଯାହାକୁ ରାକ୍ଷୀ ବାନ୍ଧେ, ସିଏ ବି ଆସିପାରୁନି, ମାନେ ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତାର ଅଫିସ୍ ଆଜି ଛୁଟି ନାହିଁ, ତ ସିଏ ଆଜି ଆସିପାରୁନି। ଆଉ ସେଥିପାଇଁ ମୁଁ ରାକ୍ଷୀ ଆଜି କାହା ହାତରେ ବି ରାକ୍ଷୀ ବାନ୍ଧି ପାରୁନି, ତ ମୋତେ ବହୁତ ମାନେ ବହୁତ ଖରାପ ଲାଗୁଛି। ଆଉ ଓଡ଼ିଶାରେ ମୋ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ଖାସ୍ କରିକି ଗୁଡୁ, ଗୁଡଲୁ, ଡୁଗୁ, ଲିଟୁଆ, କାଳିଆ ଆଉ ଶୁଭ, ଏମାନେ ସମସ୍ତଙ୍କୁ ମୁଁ ବହୁତ ଭାବରେ ମିସ୍ କରୁଛି। ଆଶା କରୁଛି କି ସେମାନଙ୍କ ପାଖ ସେମାନେ ରାକ୍ଷୀ ମୋ ନାଁରେ ଯେଉଁ ରାକ୍ଷୀଟା ପିନ୍ଧି ଦେଇଥିବେ ସବୁ। ଆଉ ଏଇ ଭିଡ଼ିଓ ଯଦି ସେମାନେ ମୋର ଦେଖୁଛ ମୋ ଭିଡ଼ିଓକୁ ତୁମେମାନେ, ତାହେଲେ ତୁମକୁ ହାପି ରାକ୍ଷୀ ରକ୍ଷା ପୂର୍ଣ୍ଣିମା ମୋ ତରଫରୁ। ତ ଚାଲନ୍ତୁ, ଆଜିର ନର୍ମାଲ ଡେରେ ମୁଁ ଯାହା କରିବି ଆପଣମାନଙ୍କୁ ଆଜି ଦେଖେଇବି, କାହିଁକିନା ଆଜିର ଯାହା ସ୍ପେଶାଲ ଥିଲା ସେଇଟା ତ ହେଇପାରିଲାନି। ତ ଯାହା ବି କିଛି ମୋର ଆଜି ନର୍ମାଲ ରୁଟିନ୍ ଅଛି, ମୁଁ ସେଇଟା ଦେଖେଇବି। ଆଉ ମୋର ଏବେ ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟ ମୁଁ ବନେଇଥିଲି ଆଜି ବରା ଆଉ ଘୁଗୁନି, ତ ବ୍ରେକଫାଷ୍ଟ ବି ମୋର ମୁଁ କରିସାରିଲିଣି। ଚାଲନ୍ତୁ ତାହେଲେ ଆଜିର ଦିନଟିକୁ ଏମିତି ହିଁ ସ୍ୟାଡ଼ ସ୍ୟାଡ଼ ଭାବରେ ଏନ୍ଜୟ କରିବା, କାହିଁକିନା ମୋ ରାକ୍ଷୀ ପୂର୍ଣ୍ଣିମା ତ ମୁଁ କହିବାକୁ ଗଲେ ମୋ ରାକ୍ଷୀ ପୂର୍ଣ୍ଣିମା ଆଜି ମୋର ବିଲକୁଲ ବି ମାନେ ଭଲରେ କଟିବନି, କାହିଁକିନା ମୁଁ ବହୁତ ମିସ୍ କରୁଛି ସେମାନଙ୍କୁ। ତ ଲଭ୍ you all. ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଇଜି ୱେରେ ଗୋଟାଏ ମିଠା ପ୍ରସ୍ତୁତ କରି ଦେଖେଇବି, ଯେଉଁଟାରେ କି ଆମର ବିନା ଗ୍ୟାସ୍ରେ, ଗ୍ୟାସ୍ ବି ଜଳେଇବାକୁ ପଡ଼ିବନି କି କୌଣସି ବି ଏମିତି ହେଭି ଜିନିଷ ବି ଦରକାର ନାହିଁ, ନା କ୍ରିମ୍ ଦରକାର ନା କିଛି ଦରକାର। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଏଠି ନେଇଛି ଓରିଓ ବିସ୍କୁଟ। ଓରିଓ ବିସ୍କୁଟ ମୁଁ ନେଇଛି ଗୋଟେ ପ୍ୟାକେଟ୍ ଏଠି। ତ ଆମେ ବର୍ତ୍ତମାନ କ'ଣ କରିବା, ଏଇ ଓରିଓ ବିସ୍କୁଟ ସବୁକୁ ଏଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଭାଙ୍ଗିକି ସବୁ କ୍ରସ୍ କରିକି ପକାଇଦେବା। ଆଉ କ୍ରିମ୍ ସହ ଆପଣମାନଙ୍କୁ ପକାଇବାକୁ ପଡ଼ିବ ଏଥିରେ। ବର୍ତ୍ତମାନ ଆମେ ଏଇ ଯେଉଁ ଭାଙ୍ଗିକି ରଖିଛେ ଏଇ ବିସ୍କୁଟକୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ଯେମିତି ପୁରା ଗୁଣ୍ଡ ହେଇଯିବ, ଫାଇନ୍ ଗୁଣ୍ଡ ହେଇଯିବ, ତାକୁ ଆମେ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ମୋର ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ। ଆ ପରେ ଆମେ ବର୍ତ୍ତମାନ ଏଥିରେ କଣ୍ଡେନ୍ସ ମିଲ୍କ ପକାଇବା, ଯେଉଁଟାକି ଆମର ମିଲ୍କ ମେଡ଼୍ କହନ୍ତି, ସେଇଟା ପକାଇବା ଆମେ। ଆଉ ଆକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ଇଏ ଯେମିତି ଗୋଟେ ଗୁଳା ଟାଇପ୍ର ହେବ, ମାନେ ବାନ୍ଧି ହେଇଯିବ, ସେଇ ଟାଇପ୍ର ଆମେ ସେତିକି ହିଁ କଣ୍ଡେନ୍ସ ମିଲ୍କ ପକାଇବା। ଯଦି ଏଇଠି ଆପଣଙ୍କୁ ଅଧିକ ଟିକେ ଦରକାର ହୁଏ, ଆପଣ ପକାଇ ପାରନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଆର ମିଶ୍ରଣଟା ଏତିକି ରହିବ। ଆଉ ଏମିତି ଆପଣ ଟିକେ ହାତରେ ଆଣିକିରି ଏମିତି ଗୋଲ କରିକି ଦେଖିପାରିବେ। ଦେଖନ୍ତୁ, ଇଏ ଏବେ ପରଫେକ୍ଟ ଅଛି। ଚାଲନ୍ତୁ ତାହେଲେ ଆମେ ଏଥିରେ ପେଡ଼ା ବନେଇଦେବା।
ଏବେ ଦେଖନ୍ତୁ, ଆମେ ପେଡ଼ା ବନେଇବା ପାଇଁ ଆମେ ହାତରେ ଏମିତି ଟିକେ ଘିଅ କିମ୍ବା ତେଲ ନେଇକି ଏମିତି ଲଗେଇକି ଏଥିରୁ ଗୋଟେ ଯେଉଁ ଆମେ ବନେଇଥିଲେ, ଏଥିରୁ ଏମିତି ଗୋଟେ ଗୁଳା ଆଣିକି ଆକୁ ଏମିତି ଗୋଲ ଗୋଲ କରିକିରି ବନେଇଦେବା। ଦେଖନ୍ତୁ, ଆମେ ଏମିତି ଗୋଲ ଗୋଲ କରିକିରି ଏଥିରେ ସବୁ ଗୋଟି ଗୋଟି କରିକି ରଖିବା ଆଉ ତା ଉପରେ ଆମେ କାଜୁ ସଜେଇଦେବା। ମୁଁ କାଜୁ ସଜେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଓରିଓ ବିସ୍କୁଟ ପେଡ଼ା ରେଡ଼ି ହେଇଗଲା। ତ ରାକ୍ଷୀରେ ସ୍ପେଶାଲରେ ବନାନ୍ତୁ ଏଇ ଓରିଓ ବିସ୍କୁଟ, ବହୁତ ବଢ଼ିଆ ହେଉଛି ଆଉ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଉଛି। ତ ଆପଣମାନେ ଘରେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିହାତି ଟ୍ରାଏ କରନ୍ତୁ।
ଗାଇଜ୍, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ମାନେ 5:30 ପରେ ହେଲାଣି। ତ ଚାଲନ୍ତୁ ଆମେ ଏବେ ଚା ଟିକେ ବନେଇକି ପିଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ମୋ ମୁହଁର ଅବସ୍ଥା ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ମୋ ମୁହଁକୁ ସଫା କରିକି ଆସିଲି, ତ ଟିକେ ଡଲ୍ ଦେଖାଯାଉଥିବ, ମାନେ ଡଲ୍ ମାନେ ଟିକେ ଶୁଖା ଶୁଖା ଲାଗୁଥିବ। ମୁଁ ମଶ୍ଚରାଇଜର୍ ଲଗେଇନି ଏପର୍ଯ୍ୟନ୍ତ। ତ ଏବେ ତ ରାତି ହେଲାଣି, ଆମେ ଶୋଇବାକୁ ଯାଉଛୁ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ କରୁଛି। ଆଉ ହଁ, ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆଜିର ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ତ ଆଜିର ଏଇ ବ୍ଲଗ୍ଟି ବହୁତ ଛୋଟ ହେଇଛି, ତଥାପି ବି ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ମୋତେ ହେଲ୍ପ କରନ୍ତି, ମୁଁ ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଉ ନ ଗପି ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବା ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.